ପୁଣି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କଲା ପୁରୀ ପୋଲିସ୍। ପୋଲିସ୍ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳ। ତେବେ ପୁରୀ ସତ୍ୟବାଦୀ ଥାନା ସୁଆଣ୍ଡ ଗ୍ରାମ ନିକଟରେ ଏହି ଏନକାଉଣ୍ଟର କରିଛି ସତ୍ୟବାଦୀ ପୋଲିସ୍। ପୋଲିସ୍ ଏନକାଉଣ୍ଟରରେ କାଳୁ ଭୋଳର ଡାହାଣ ଗୋଡ଼ରେ ଗୁଳି ବାଜି ଆହତ ହୋଇ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛି। ତେବେ ପୋଲିସର ସୂଚନା ଅନୁଯାୟୀ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳ ଆଜି ଅପରାହ୍ନରେ ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ଗ୍ରାମ ନିକଟରେ ସାଗର ସ୍ନାନ ମେଳନ ପଡ଼ିଆକୁ ବନ୍ଧୁକ ନେଇ ଏକ ଅପରାଧ କରିବାକୁ ଯାଇଥିବା ବେଳେ ସତ୍ୟବାଦୀ ଥାନା ଅଧିକାରୀ ବିଜୟ କେତନ ବେହେରାଙ୍କୁ ଖବର ମିଳିଥିଲା। ଖବର ପାଇ ପୋଲିସ ଟିମ୍ କାଳୁକୁ ଧରିବାକୁ ପିଛା କରିଥିଲେ। ହେଲେ କାଳୁ ପୋଲିସ ଟିମ୍କୁ ଦେଖି ଫେରାର ହେବା ପାଇଁ ଗୁଳି ଚାଳନା କରିଥିଲା। ପରେ ପୋଲିସ ଆତ୍ମସୁରକ୍ଷା ପାଇଁ ଗୁଳି ଚଳାଇଥିଲା। ଫଳରେ ପୋଲିସ ଗୁଳିରେ କାଳୁ ଆହତ ହୋଇ ତଳେ ପଡ଼ିଯାଇଥିଲା। ପରେ ପୋଲିସ କାଳୁକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ତେବେ ଭେଟରାନ କ୍ରିମିନାଲ କାଳୁ ଭୋଳ ପୁରୀ ସଦର ଥାନା ଅନ୍ତର୍ଗତ ବାଟଗାଁର ବାସିନ୍ଦା। କାଳୁ ନାଁରେ ପୁରୀରେ ବିଭିନ୍ନ ଥାନାରେ 18ଟି ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।